ନିର୍ବାଚନ ଯେତିକି ପାଖଉଛି, ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀଙ୍କ ଆକ୍ଟିଭିଟି ମଧ୍ୟ ବଢ଼ିବାରେ ଲାଗିଛି। ଆଶା ଆଶଙ୍କା ଭିତରେ ଥିଲେ ବି ସମସ୍ତେ ନିଜ ନିଜ ଦାବେଦାରୀ ପେଶ୍ କରିବା ଚେଷ୍ଟାରେ ଅଛନ୍ତି। ଏମିତିରେ ବ୍ରହ୍ମପୁର ରାଜନୀତି ଉପରେ ଆମେ ଯଦି ନଜର ପକାଇବା, ତାହେଲେ ସେଠି ତିନି ଦଳର ପ୍ରାର୍ଥୀଙ୍କୁ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ ଥିବାବେଳେ ବିଜେପି ଆଉ ବିଜେଡିର ମହିଳା ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ କ'ଣ କହୁଛି ମାହୋଲ, ଚାଲନ୍ତୁ ତା ଉପରେ ନଜର ପକାଇବା।
ଥଣ୍ଡା କମିଗଲାଣି, ବଢ଼ିଲାଣି ଗରମ, ତା ସାଙ୍ଗକୁ ବଢ଼ିଲାଣି ରାଜନୈତିକ ଉଷ୍ମତା। ମୁଣ୍ଡ ଉପରେ ଯେତେବେଳେ ନିର୍ବାଚନ, ସେତେବେଳେ ରାଜନୈତିକ ପାଣିପାଗ ଗରମ ହେବା ସ୍ୱାଭାବିକ। ଆଶା ଆଶଙ୍କା ଭିତରେ ଥିଲେ ବି ଦଳୀୟ ଟିକଟ ହାତେଇବାକୁ ଆଶାୟୀଙ୍କ ଭିତରେ ଆରମ୍ଭ ହୋଇଗଲାଣି କସରତ। ଏମିତିରେ ଆମେ ଯଦି ବ୍ରହ୍ମପୁର ରାଜନୀତି ଉପରେ ଟିକେ ନଜର ପକାଇବା, ତାହେଲେ ସେଠି ତିନି ଦଳର ପ୍ରାର୍ଥୀଙ୍କୁ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ହେଲେ ଉଭୟ ବିଜେପି ଆଉ ବିଜେଡିରେ ମହିଳା ବ୍ରିଗେଡ୍ ଏବେ ନିଜକୁ ଖୋଲାଖୋଲି ପ୍ରୋଜେକ୍ଟ କରିବା ଆରମ୍ଭ କରିଦେଲେଣି। ବିଜେପି ଜଣେ ମହିଳା ପ୍ରାର୍ଥୀଙ୍କୁ ବ୍ରହ୍ମପୁର ବିଧାନସଭା ଆସନରେ ପ୍ରାର୍ଥୀ କରିବାକୁ ଯୋଜନା କରୁଛି। ଏମିତିରେ ରେସ୍ରେ ଅଛନ୍ତି ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପତ୍ନୀ ଆଶା ଦାସ। କାହିଁକିନା ଗତ ନିର୍ବାଚନରେ ବିଜେଡି ଛାଡ଼ି ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଶିବଶଙ୍କର ଦାସ କମ୍ ମାର୍ଜିନରେ ହାରିଥିଲେ। ବିଭିନ୍ନ ମାମଲାରେ ଛନ୍ଦି ହୋଇ ସେ ଏବେ ଜେଲରେ ଅଛନ୍ତି। ତେଣୁ ତାଙ୍କ ପତ୍ନୀଙ୍କୁ ବିଜେପି ଟିକଟ ଦେଇପାରେ ବୋଲି କୁହାଯାଉଛି। ଏନେଇ ଦଳୀୟ କର୍ମୀ ଏବଂ ଖୋଦ୍ ଆଶା ଦାସ କ'ଣ କହୁଛନ୍ତି ଶୁଣିବା।
ନାଇଁ, ସେସବୁ ତ ସମୟ କହିବ। ସେମିତି କିଛି ଏବେ ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ସେସବୁ ଦଳର ନିଷ୍ପତ୍ତି, ମୋ ସ୍ୱାମୀଙ୍କ ନିଷ୍ପତ୍ତି। ସ୍ୱାମୀ ଯଦି ପଳେଇ ଆସିଥିବେ ବୋଲେ ସିଏ ଲଢ଼ିବେ, ନାଇଁ ବୋଲେ ତାଙ୍କ ପରାମର୍ଶରେ ଯାହା ହେବ, ଯେ ଦଳର ନିଷ୍ପତ୍ତି ସେଇଟା ଥିବ ବୋଲେ ହେବ।
କିମ୍ବା ଆଜି ବ୍ରହ୍ମପୁରରେ ମଧ୍ୟ ସମସ୍ତ ଜନସାଧାରଣ କେହି ମଧ୍ୟ ଭୁଲି ପାରିନାହାନ୍ତି ଯେ ଶିବଶଙ୍କର ଦାସ ଗୋଟିଏ ଯେଉଁ ପିରିୟଡ଼ରେ ଥିଲେ, ସେଇଟା ଗୋଟେ ଗୋଲ୍ଡେନ୍ ସମୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ବ୍ରହ୍ମପୁରବାସୀ ତାଙ୍କ ପିରିୟଡ଼ରେ ହିଁ ସୁବିଧା ସୁଯୋଗ ପାଇଥିଲେ। ସେଥିପାଇଁ ଆମେ ଭାବୁଛୁ ଯେ ତାଙ୍କର ସହଧର୍ମିଣୀ ମଧ୍ୟ ଆସିକରି, ଶିବଶଙ୍କର ଦାସଙ୍କର ସହଧର୍ମିଣୀ ଆସି ଯଦି ଆମର ବିଜେପି ପରିବାରରେ ସାମିଲ ହେଲେ, ଆମେ ଠିକ୍ ରୂପେ ତାଙ୍କୁ ସହଯୋଗ କରିବୁ।
ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେପି ଯଦି ଜଣେ ମହିଳା ପ୍ରାର୍ଥୀଙ୍କୁ କରେ, ତାହେଲେ ବିଜେଡି ମଧ୍ୟ ଏହି ଆସନରେ ମହିଳାଙ୍କୁ ଅଗ୍ରାଧିକାର ଦେଇପାରେ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଦାବି କରି ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଛନ୍ତି, ସେତେବେଳେ ବିଜେପିକୁ ଟକ୍କର ଦେବାକୁ ବ୍ରହ୍ମପୁରରେ ବିଜେଡି ଜଣେ ମହିଳା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିପାରେ। ଏନେଇ ଖୋଦ୍ ବ୍ରହ୍ମପୁର ବିଜେଡିର ମହିଳା ବ୍ରିଗେଡ୍ ମଧ୍ୟ ଆଶାରେ ଅଛନ୍ତି।
ଆପଣ ଏମଏଲଏ କଥା କହୁଛନ୍ତି, ଏମଏଲଏ ପାଇଁ କିମ୍ବା ଲୋକସଭା ଯେଉଁଠିକି ବି ଦିଅନ୍ତୁ, ଆମେ ଭାବୁଛୁ ଦଳର ଗୋଟେ ଶୃଙ୍ଖଳିତ ମାନେ କର୍ମୀ ହିସାବରେ ଯାହା ଉପର ଆଡ଼ୁ ନିର୍ଦ୍ଦେଶ ଆସିବ ଆମେ ତାକୁ କାର୍ଯ୍ୟକାରୀ କରିବୁ। ହଁ, ମହିଳା ସଂଗଠନରେ ଦୀର୍ଘ 11 ବର୍ଷ କାଳର ଜିଲ୍ଲା ସଭାନେତ୍ରୀ ମୁଁ ଥିଲି ମହିଳା ବିଜୁ ଜନତା ଦଳରେ। ବ୍ରହ୍ମପୁର ସହରର ପ୍ରାୟ ସବୁ ସଂଗଠନ ସହିତ ଆମେ ଜଡ଼ିତ ଅଛୁ।
ବ୍ରହ୍ମପୁରରେ ବିଜେଡିରୁ 5 ଥର ବିଧାୟକ ହୋଇଥିବା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବୟସାଧିକ କାରଣରୁ ଆଉ ନିର୍ବାଚନ ଲଢ଼ି ନପାରନ୍ତି। ଏମିତିରେ କଂଗ୍ରେସରୁ ଆମଦାନୀ ହୋଇଥିବା ନେତା ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡା ମଧ୍ୟ ବିଜେଡିରୁ ପ୍ରାର୍ଥୀ ରେସ୍ରେ ଅଛନ୍ତି। ତେଣୁ ଆଗକୁ ବ୍ରହ୍ମପୁର ରାଜନୀତିରେ କେଉଁଭଳି ସମୀକରଣ ଦେଖିବାକୁ ମିଳିବ ଆଉ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ, ତାକୁ ନେଇ ଅଙ୍କ ଆକଳନରେ ବ୍ୟସ୍ତ ବ୍ରହ୍ମପୁରବାସୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।